ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଆନନ୍ଦିତ ଆଉ ଖୁସି ମଧ୍ୟ। ଗତ ଥର ନୂଆଖାଇ ପର୍ବରେ ସାମିଲ ହେଇଥିଲେ ଆଉ ଆଜି ନୂଆଖାଇ ଭେଟଘାଟରେ। ଏ ନୂଆଖାଇ ଭେଟଘାଟ ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ନୂଆଖାଇ ଉତ୍ସବ ପରେ ପରସ୍ପର ଭିତରେ, ପରିବାର ଭିତରେ, ସାଙ୍ଗସାଥି ବନ୍ଧୁମାନଙ୍କର ସହିତ ଏକାଠି ଭେଟ ହେବା ଏବଂ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇବା, ଇଏ ଗୋଟିଏ ପଶ୍ଚିମ ଓଡ଼ିଶାର ତଥା ସାରା ଓଡ଼ିଶାର ଗୋଟିଏ ନିଶ୍ଚିତ ଭାବରେ ଏକ ଆଜି ଗଣପର୍ବ ହେଇକରି ଅଛି। ଆଜି ନୂଆଖାଇ ଭେଟଘାଟ ଏ ରାଜ୍ୟସ୍ତରୀୟ ଉତ୍ସବରେ ଯାହାର ଅଧ୍ୟକ୍ଷତା କରୁଛନ୍ତି ଆମର ଏଠିକାର ପୂର୍ବତନ ମନ୍ତ୍ରୀ ତଥା ଆମର ବିଧାୟକ ସମ୍ବଲପୁର ଜୟନାରାୟଣ ମିଶ୍ର ମହାଶୟ, ତାଙ୍କ ନେତୃତ୍ୱରେ ସାରା ଟିମ୍ ଆଜି ପ୍ରାୟ ମନ୍ତ୍ରୀ ଆଉ ବିଧାୟକ ମିଶିଲେ 20 ଜଣ ପାଖାପାଖି, ସମସ୍ତଙ୍କର ଉପସ୍ଥିତିରେ, ହଜାର ହଜାର ଲୋକଙ୍କର ଉପସ୍ଥିତିରେ ପରସ୍ପର ଭିତରେ ନୂଆଖାଇ ଭେଟଭାଟ ହେବା ଏବଂ ପରସ୍ପରକୁ ସମ୍ବୋଧନ କରିକି ଏ ଉତ୍ସବ ପାଳନ କରିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆଜି ଖୁସି ଆଣିଦେଇଛି। ମୋତେ ଲାଗୁଛି ଏଭଳି ଉତ୍ସବ ଆଗରୁ ମୁଁ ତ ଦେଖିନଥିଲି, ଇଏ ବୋଧେ ସର୍ବଶ୍ରେଷ୍ଠ ଉତ୍ସବ ବି ହେବ। ବିଶେଷ କରିକି ପଶ୍ଚିମ ଓଡ଼ିଶାକୁ ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଚାଷ କାର୍ଯ୍ୟ, କୃଷି କାର୍ଯ୍ୟ କରୁଛନ୍ତି, ଏଭଳି ଏକ ନିଆରା ପର୍ବରେ ନୂଆ ଖାଇବା, ନୂଆ ଶସ୍ୟକୁ ଘରକୁ ଆଣିକି ଏବଂ ତାହା ସହିତ ସମସ୍ତଙ୍କର ସୁଖ, ସମୃଦ୍ଧି ଆଉ ଶାନ୍ତି କାମନା କରିବା, ଏହା ଆମ ସମସ୍ତଙ୍କୁ ଆଜି ଖୁସି ଆଣିଦେଇଛି। ଆଉ ଆଜି ଏ ମଞ୍ଚ ଆଜି ପରସ୍ପର ଭିତରେ ସରକାରୀ ଦଳର ସମସ୍ତ ନେତୃବୃନ୍ଦ, ବିରୋଧୀ ଦଳର ସମସ୍ତ ମାନ୍ୟବର ବିଧାୟକ ନେତୃବୃନ୍ଦ, ସମସ୍ତଙ୍କର ଉପସ୍ଥିତିରେ ଆଜି ନୂଆ ସରକାର ଆସିଲା ପରେ ଇଏ ଗୋଟିଏ ନୂଆ ପରମ୍ପରା ଆଜି ଆରମ୍ଭ କରିଛି। ପଶ୍ଚିମ ଓଡ଼ିଶାର ଆଜି ସୁଖ, ଶାନ୍ତି ଏବଂ ମୈତ୍ରୀ ଭାବନା ଆଣିବା ଅଣେଇ ପାରିଛି।